ପାଇଥିବା ଜିନିଷକୁ ଗୁରୁତ୍ୱ ଦଉଛନ୍ତି ଯଦି, ହରେଇଥିବା ଜିନିଷ ଚାଲି ଆସିବ। ହରେଇଥିବା ଜିନିଷକୁ ଯଦି ଗୁରୁତ୍ୱ ଦଉଛନ୍ତି, ପାଇଥିବା ଜିନିଷ ବି ଚାଲିଯିବ। ନୋଟ୍ ଡାଉନ୍ କରିକି ରଖିପାରିବେ। ଯଦି ହରେଇଥିବା ଜିନିଷକୁ ଗୁରୁତ୍ୱ ଦଉଛନ୍ତି, ପାଇଥିବା ଜିନିଷ ଚାଲିଯିବ। ଯଦି ପାଇଥିବା ଜିନିଷକୁ ଗୁରୁତ୍ୱ ଦେଇଛନ୍ତି, ତାହେଲେ ହରେଇଥିବା ଜିନିଷ ମଧ୍ୟ ପୁଣି ଏଗେନ୍ ରିଟର୍ନ ଆସିବ। ଦେଖେଇ ଦଉଛି, ଗୋଟେ ଏସ୍ ତା ମଝିରେ ଗୋଟେ ଗାର। It is called dollar symbol. S and ଏଭଳିଆ, this is called dollar symbol. ବୁଝିପାରିଲେ? Dollar symbol is called a money symbol of Reiki. ହେଲା, ବେସିକାଲି ଡଲର ସିମ୍ବଲ କୋଉଥିପାଇଁ ୟୁଜ୍ କରାଯାଏ ନା ଟଙ୍କାର symbol. It is symbolized as the symbol of money. ଯଦି ଧନର ଏନର୍ଜି ଅଛି, ତାହେଲେ ସ୍ୱାସ୍ଥ୍ୟର ଏନର୍ଜି ଅଛି। କାରଣ ଆଜିକାଲି ସ୍ୱାସ୍ଥ୍ୟ ହିଁ ସମ୍ପଦ ନୁହଁ, ସମ୍ପଦ ହିଁ ସ୍ୱାସ୍ଥ୍ୟ। ଯଦି ଆପଣଙ୍କ ପାଖରେ ସମ୍ପଦ ଅଛି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଅଛି। ଯଦି ମେଡିସିନ ପାଇଁ ଟଙ୍କା ଖର୍ଚ୍ଚ କରିବା ପାଇଁ ସାମର୍ଥ୍ୟ ଅଛି, ତେବେ ତ ଯାଇକି ଶରୀରଟାକୁ ବଞ୍ଚେଇକି ରଖିପାରିବେ ନା ନାହିଁ? ନହେଲେ ବିନା ମେଡିସିନ ଆଜିକାଲି ଶରୀର ଚାଲୁଛି କି? ତେଣୁକରି ସ୍ୱାସ୍ଥ୍ୟ ହିଁ ସମ୍ପଦ ନୁହଁ, ସମ୍ପଦ ହିଁ ସ୍ୱାସ୍ଥ୍ୟ। ଏଜ୍ ବଢିଲା ପରେ ମଣିଷର ଯେତେବେଳକୁ ମେଡିସିନ ଷ୍ଟାର୍ଟ ହେଇଯାଏ, ସେତେବେଳକୁ ଆପଣଙ୍କ ପାଇଁ ସମ୍ପଦ ହିଁ ସ୍ୱାସ୍ଥ୍ୟ। ଯଦି ସମ୍ପଦ ନାହିଁ, ତାହେଲେ ସ୍ୱାସ୍ଥ୍ୟ ନଥିବ। ତେଣୁକରି ଯଦି ଟଙ୍କା ଅଛି, ତାହେଲେ ସମ୍ପଦ ଅଛି, ସ୍ୱାସ୍ଥ୍ୟ ଅଛି, ଆପଣଙ୍କର ଘର ଅଛି, କାର ଅଛି, ପ୍ରତ୍ୟେକଟି ସୁଖ ସମୃଦ୍ଧି ସବୁ କିଛି ଅଛି। ଟଙ୍କା ନାହିଁ ତ କିଛି ନାହିଁ। ତେଣୁକରି ମୁଁ ଖାସ କରି ଯେମିତି କହନ୍ତି, ଆମର ତିନିଟା ଯୋଉ ଜିନିଷ, ଯୋଉଟା ଖାଦ୍ୟ, ବସ୍ତ୍ର, ବାସଗୃହ, ତାପରେ ଚାରିଟି ପ୍ରାୟର ସେକ୍ଟରକୁ, ଚତୁର୍ଥ ପ୍ରାୟର ସେକ୍ଟରକୁ ମୁଁ ଭାବେ ହଉଛି ମନି। ବିନା ମନିରେ କିଛି ହେଇପାରିବନି। ମୁଁ ଏଇନା ବିନା ମନିରେ ଆପଣଙ୍କୁ ପଢେଇ ପାରିଥାନ୍ତି କି? ମୋ ପାଖରେ ଟଙ୍କା ନଥାନ୍ତା ଯଦି ଲାଇଭ୍ ଟେଲିକାଷ୍ଟ କରିପାରିଥାନ୍ତି କେମିତି? ଆପଣ ଏଇନା ବିନା ମନିରେ ମୋର ପାଠ ପଢି ପାରିଥାନ୍ତେ କି? ମୋବାଇଲଟା ତ ନଥାନ୍ତା, ପଇସା ମିନ୍ସ ପଇସା ତ ନଥିଲେ ମୋବାଇଲ ନଥାନ୍ତା, ମୋବାଇଲ ନଥିଲେ ପାଠ କେମିତି ପଢିଥାନ୍ତେ? ଏବେ ଏଇଠି ଯେତିକି ଇନଷ୍ଟ୍ରୁମେଣ୍ଟେସନ ଅଛି, ଏଇଥିରେ ବୋଧେ 60-70 ହଜାର ମିନିମମ୍ ଖର୍ଚ୍ଚ ହେଇଥିବ। ଟ୍ରାଇପଡ ଲାଗିଛି, ଟ୍ରାଇପଡରେ ମୋବାଇଲ ଲାଗିଛି, ଗୋଟେ ଟ୍ରାଇପଡରେ ହଉଛି ଆଉ ଗୋଟେ ମୋବାଇଲ ଲାଗିଛି, ରେକର୍ଡିଂ ଚାଲିଛି, ସାଇଡ ସାମ୍ନାରେ ଦୁଇଟା ଲାଇଟ୍, ମିନ୍ସ ଲାଇଟ୍ ଅଛି, ଯୋଉଟା ହଉଛି ମୋ ଫେସରେ ପଡୁଛି, ବୁଝିପାରୁଛି ତ? ଏସି ଲାଗିଛି। ବିନା ଏସିରେ ଟିକେ କ୍ଲାସ୍ କରିହବନି, because ଖରା ଦିନ ଚାଲିଛି, ଆପଣ ବି ଜାଣିଛନ୍ତି। ଯେତିକି କୁଲ୍ ଆଣ୍ଡ କାମ୍ ୱେରେ ମୁଁ କ୍ଲାସ୍ କରିପାରୁଛି, ବିନା ଏସିରେ କରିପାରୁନି। ଆଉ ଯଦି ଫ୍ୟାନ୍ ଲଗେଇବି, ତାହେଲେ ଘ ଘ ଘ ଘ ଆବାଜ ହେବ, ଆପଣଙ୍କୁ ମୋର ଭଏସ ହିଁ ଶୁଭିବନି, ବୁଝିପାରୁଛି ତ? ତ ଏଇଠି ଏଇନା ରନିଂ ଅବସ୍ଥାରେ ମିନିମମ୍ 50-60 ହଜାର, 70 ହଜାର ଟଙ୍କାର ଜିନିଷ ଚାଲିଛି। ଯଦି ନଥାନ୍ତା, ତାହେଲେ ମୁଁ ପାଠ ପଢେଇ ପାରିଥାନ୍ତି କି? ଆପଣମାନେ ନିଜେ କୁହନ୍ତୁ। ତାହେଲେ ସମ୍ପଦ ହିଁ ସ୍ୱାସ୍ଥ୍ୟ କି ନାହିଁ? ଟଙ୍କା ଯଦି ଅଛି ତାହେଲେ ସ୍ୱାସ୍ଥ୍ୟ ଅଛି, ଟଙ୍କା ଅଛି ଯଦି ଆମର ସବୁ କିଛି ଅଛି। ତ ସେଇ ଟଙ୍କାର ଏନର୍ଜିକୁ ଆଟ୍ରାକ୍ଟ କରିବା ପାଇଁ you can draw a symbol of dollar. ନା ପ୍ରଥମେ ଆପଣ ଯେତେବେଳକୁ ଘରୁ ବାହାରକୁ ଯାଉଛନ୍ତି, ସପୋଜ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି କି ବିଜନେସକୁ ଯାଉଛନ୍ତି କି କୋଉଠିକି ବି ଯାଉଛନ୍ତି, ହାତରେ ଗୋଟେ ଡଲାର ସିମ୍ବଲ ଡ୍ର କରିକି ଯାଆନ୍ତୁ। ଲେଫ୍ଟ ପାର୍ଟରେ ଯୋଉ ବି ଜାଗାରେ ଗୋଟେ ଡଲାର ସିମ୍ବଲ ଡ୍ର କରିକି ଯାଆନ୍ତୁ। ଆପଣଙ୍କ ପାଖରେ ଟଙ୍କାର ଭାଇବ୍ରେସନ ଆପଣ କ୍ୟାରି କରିକି ଯାଉଛନ୍ତି। ସପୋଜ ଆପଣ ନେଟୱାର୍କ ମାର୍କେଟିଂ ପ୍ରଫେସନରେ ଅଛନ୍ତି କି ସେଲ୍ସ ପ୍ରଫେସନରେ ଅଛନ୍ତି, ଆପଣ ନିଜର କ୍ଲାଏଣ୍ଟକୁ ଭିଜିଟ୍ କରିବାକୁ ଯାଉଛନ୍ତି, ପ୍ରସ୍ପେକ୍ଟିଂ କରିବାକୁ ଯାଉଛନ୍ତି, ଏଣ୍ଡ କ୍ଲାଏଣ୍ଟ ରାଜି ହଉନି। କାହିଁକି? ଆଜି ହଁ କହୁଛି, କାଲି ନାଇଁ କହୁଛି, ପୁଣି ପହରଦିନ ହଁ କହୁଛି, ତା ପରଦିନ ନାଇଁ କହୁଛି, କିନ୍ତୁ ପଇସା ଦଉନି, ଟଙ୍କା ଦଉନି, ତାର ମିନ୍ସ ଇଏ ପଡି ପ୍ଲାନ୍ ହଉଛି, ଆପ୍ରୁଭ ହେଇପାରୁନି। ତ ଆପଣ ଡଲାର ସିମ୍ବଲ ଡ୍ର କରିକି ଯାଆନ୍ତୁ, ମନିର ଏନର୍ଜିକୁ କ୍ୟାରି କରିକି ଯାଆନ୍ତୁ, ଯାହାଫଳରେ ତାକୁ ଆପଣଙ୍କ ପାଖରୁ ଯୋଉ ଏନ୍ସାର ଦରକାର ଥିବ, ସେଇ ଆନ୍ସର ଆଜି ପର୍ଯ୍ୟନ୍ତ ଆପଣ ତାକୁ ଦେଇପାରିନାହାନ୍ତି ବୋଲି ସିଏ ଆଜି ପର୍ଯ୍ୟନ୍ତ ଆପଣଙ୍କ ପ୍ଲାନକୁ ଆପ୍ରୁଭ କରିନି। ମେ ବି ଏମିତି ବି ହେଇଥାଇପାରେ। ତ ସେଇ ଆନ୍ସର ଯଦି ଆପଣ ତାକୁ ସୁରୁଖୁରୁରେ ଦେଇଦେଲେ, ସହଜତାର ସହିତ ଦେଇଦେଲେ, ତେବେ କଣ ହବ? ଆପଣଙ୍କ କ୍ଲାଏଣ୍ଟ ଆପଣଙ୍କ ପ୍ଲାନକୁ ଆପ୍ରୁଭ କରିବ ନା ନାହିଁ? ତ ଡଲର ସିମ୍ବଲ ହାତରେ ଧରିକି ଚାଲନ୍ତୁ, ପାଖରେ ମନିର ଏନର୍ଜି କ୍ୟାରି କରିକି ଚାଲନ୍ତୁ। ମୋବାଇଲର ୱାଲପେପରରେ ଡଲର ସିମ୍ବଲ ରଖନ୍ତୁ। କାହିଁକି? Because to attract the energy of money. ଯଦି ମନିକୁ ଆଟ୍ରାକ୍ଟ କରିବାର ଅଛି, ଦିଟା ଜିନିଷ ଆପଣ କରିପାରିବେ। ଫର୍ଷ୍ଟ ୱାନ୍ ହେଲା ମୋବାଇଲ ୱାଲପେପରରେ ଡଲାର ରଖିପାରିବେ। ଯଦି ଡଲାର ନ ରଖିବାକୁ ଚାହୁଁଛନ୍ତି, ସବୁଠୁ ବଡ ଜିନିଷ କହିଦଉଛି, ମୋବାଇଲ ୱାଲପେପରରେ ଲକ୍ଷ୍ମୀଙ୍କର ଫଟୋ ରଖନ୍ତୁ। ହଉଛି ସିଟିଂ ପୋଶ୍ଚରରେ ହାତରେ ହଉଛି ଟଙ୍କା, ମିନ୍ସ ସ୍ୱର୍ଣ୍ଣ ମୁଦ୍ରା ଝରୁଥିବ, ସେ ପୋଶ୍ଚରକୁ ଆପଣ ମୋବାଇଲରେ ରଖିପାରିବେ। ଟଙ୍କା ବୃଷ୍ଟି ହେବ ଏବଂ ଖାଲି ବୃଷ୍ଟି ହେବନି, ବହୁତ ମାତ୍ରାରେ ବୃଷ୍ଟି ହେବ। ଡଲାର ସିମ୍ବଲକୁ କୋଉ colour pen, red colour pen କରନ୍ତୁ, ବ୍ଲୁ କଲର ପେନ୍ରେ ବି କରିପାରିବେ, no problem. Red is a good energy. କୌଣସି ଗୋଟେ ଜିନିଷକୁ ନିଜ ଲାଇଫକୁ ଆଟ୍ରାକ୍ଟ କରିବା ପାଇଁ ରେଡ୍ କଲରର ପେନ୍ କିମ୍ବା red colour marker, red colour sketch pen use କରନ୍ତୁ, ବେଷ୍ଟ। ରେଡ୍ କଲର ହିଁ କରନ୍ତୁ, ବୁଝିଗଲା? ସୋ ଡଲର ସିମ୍ବଲକୁ ଆପଣ ଆଉ କୋଉଠି ରଖିପାରିବେ ନା ଗୋଟେ ଛୋଟ ଚିଟ୍ରେ, ଠିକ ଅଛି, ଗୋଟେ ଛୋଟ ପେପରରେ ଗୋଟେ ଡଲାରର ସିମ୍ବଲ ଦେଇଦେବେ। ସିମ୍ବଲ ଦେଇକି କ'ଣ କରିବେ ନା ତାକୁ ପସେଇଦେବେ ନିଜର ପର୍ସରେ, ୱାଲେଟରେ, ହେଲା। ଦେଖିବେ ସେ ୱାଲେଟକୁ ଟଙ୍କା ଆସିବ। ଜେନେରାଲି ଟଙ୍କା କୋଉ ଫିଜିକାଲ ମନି କେମିତି ଆସେ, କୋଉଠିକୁ ଆସେ ନା ୱାଲେଟକୁ ଆସେ, ମୋବାଇଲକୁ ଆସେ। କେମିତି ନା ମୋବାଇଲରେ ମେସେଜ ଆସିଯାଏ, ଫୋନ ପେ ଆସିଯାଏ, ଗୁଗଲ ପେ ଆସିଯାଏ। ତ କେମିତି ଆସେ ନା ମେସେଜ ଆକାରରେ ଆସେ ନା ନାହିଁ? How it become possible? ଯେତେବେଳେ ମୋବାଇଲରେ ଯଦି ଆପଣଙ୍କର ଟଙ୍କାର ଏନର୍ଜି ଥିବ, ତାହେଲେ ତାହା ଟଙ୍କାକୁ ହିଁ ଆକର୍ଷିତ କରିବ। କରିବ ନା କରିବନି? ତ ଡଲାର ସିମ୍ବଲକୁ ଆପଣ ମୋବାଇଲ ୱାଲପେପର ରଖିପାରିବେ, ନିଜର ୱାଲେଟରେ ରଖିପାରିବେ। ଆପଣଙ୍କର ଯୋଉ ଆଲମାରି ଅଛି, ହେଲା, ଗୋଟେ 10 ଟଙ୍କିଆ କିମ୍ବା ଗୋଟେ 20 ଟଙ୍କିଆ ନୋଟ୍ ନେବେ, ହେଲା, 20 ଟଙ୍କା ନୋଟରେ ଗୋଟେ ଡଲାର ସିମ୍ବଲ ଡ୍ର କରନ୍ତୁ, ହେଲା। 100 ଟଙ୍କିଆ 500 ଟଙ୍କା ହେଲେ ତ ଘାଟା ହେଇଯିବ, ଡ୍ର କଲା ମାନେ କିଏ ନେବେ ନ ନେବେ। ତ ଆଟଲିଷ୍ଟ 20 ଟଙ୍କିଆ କି 10 ଟଙ୍କିଆ ଗୋଟେ ପେପର, ଗୋଟେ ଟଙ୍କା ନେଇଯିବେ, ସେଥିରେ ଗୋଟେ ରେଡ୍ କଲର ହଉ କି ବ୍ଲୁ କଲର ପେନରେ ଗୋଟେ ଡଲାର ସିମ୍ବଲ ଡ୍ର କରିବେ ଆଣ୍ଡ ତାକୁ ହଉଛି ନିଜର ଆଲମାରିର ଯୋଉ କ୍ୟାଶ ବକ୍ସ ଅଛି, ଯୋଉଠି କ୍ୟାଶ ରଖାଯାଏ, ସେଇ ଜାଗାରେ ରଖିବେ ଡଲାରକୁ, ବୁଝୁଛି? ପାଖକୁ ଟଙ୍କା ଆକର୍ଷିତ ହେବା ଆରମ୍ଭ ହବ। କରିକି ଦେଖନ୍ତୁ, ଯଦି ନ ହବ ତାହେଲେ ମତେ କହିବେ। It is proven, these are all proven techniques. ନିଜର ବ୍ୟାଙ୍କର ପାସବୁକ୍, ଜେନେରାଲି ଟଙ୍କା କୋଉଠିକି ଆସେ? ବ୍ୟାଙ୍କକୁ ଆସେ, ବୁଝିଲା? ଟଙ୍କା କୋଉଠିକି ଆସେ ନା ବ୍ୟାଙ୍କକୁ ଆସେ। ବ୍ୟାଙ୍କର ପାସବୁକ୍ର ପଛପଟେ ଡଲାର ସିମ୍ବଲ ଦିଅନ୍ତୁ। ପାସବୁକ୍ରେ ଯଦି ଟଙ୍କା କ୍ରେଡିଟ୍ ହେବାର ଦେଖିବାକୁ ଚାହୁଁଛନ୍ତି, ଅପଡେଟ୍ କରୁଥିବେ ନା ନାଇଁ ପାସବୁକ୍? ଟଙ୍କା ଆସିଲା ମାନେ ଟିକେ ଦେଖୁଥିବେ, ଦେଖିବା କେତେ ଟଙ୍କା ଆସିଲା, କେତେ ରହିଲା। ତ ଯୋଉ ଅପଡେଟ୍ କରୁଛନ୍ତି ଟଙ୍କା, ତ ଯେତେବେଳେ ବ୍ୟାଙ୍କ ପାସବୁକ୍ରେ ଆପଣ ଟ୍ରାଞ୍ଜାକ୍ସନ କରୁଛନ୍ତି, ବ୍ୟାଙ୍କ ପାସବୁକ୍ ପଛପଟେ ଗୋଟେ ଡଲାର ସିମ୍ବଲ ରଖିଥିବେ, ଦେଖିବେ ତାହା ଟଙ୍କା ଆକର୍ଷିତ କରିବ, ବୁଝିପାରୁଛି? ଡଲାର ସିମ୍ବଲଟା ଏମିତି ବନାଯାଇନି। ଜେନେରାଲି ଡଲାର ସିମ୍ବଲକୁ ଗୋଟେ କୌଣସି ମିନ୍ସ ଗୋଟେ ପଜିଟିଭ ସିମ୍ବଲ ଆକାରରେ ଗ୍ରହଣ କରିକି ସେ ସିମ୍ବଲକୁ ସ୍ଥାନିତ କରାଯାଇଛି କ'ଣ ଆମେରିକାନ କରେନ୍ସିରେ। ଆମେରିକାନ କରେନ୍ସିରେ ଡଲାର ନଥିଲା। Dollar is a powerful and positive symbol, that's why it has been placed on the currency of America, ବୁଝିହେଲା? ଆଉ ତେଣୁକରି ଡଲାର ଯୋଉମାନେ ଟ୍ରାଞ୍ଜାକ୍ସନ କରନ୍ତି ଧନୀ ଲୋକ। ଯଦି ଆପଣ ଯଦି ସପୋଜ ସିଭି ଦେବାକୁ ରେଜ୍ୟୁମ୍ ବନଉଛନ୍ତି, ରେଜ୍ୟୁମ୍ ଯେତେବେଳକୁ ବନେଇ ସାରୁଛନ୍ତି, ରେଜ୍ୟୁମ୍ ପଛରେ ଗୋଟେ ଛୋଟ ସିମ୍ବଲ ଡଲାରରେ ଦେଇ ଦିଅନ୍ତୁ। ତ ଆପଣ ସିଭି ଦଉଛନ୍ତି, ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ନିଜର ବାୟୋଡାଟା ଦେଖିକି ଆପଣ ଜବ୍ଟେ ପାଇବାକୁ ଆକ୍ସେସ୍ କରିବାକୁ ଯାଉଛନ୍ତି, ତା ପଛରେ ବି ଆପଣ ରେଜ୍ୟୁମ୍ ପଛଆଡ଼େ ଛୋଟିଆ ଡଲାର ସିମ୍ବଲଟା ଗୋଟେ ବନେଇକି ନେଇକି ରେଜ୍ୟୁମ୍ ପ୍ରସ୍ତୁତ କରନ୍ତୁ। ରେଜ୍ୟୁମ୍ରେ ଟଙ୍କା ନାହିଁ ସତ, କିନ୍ତୁ ଟଙ୍କାର ଏନର୍ଜି ତ ଜବ୍ରେ ଅଛି ନା। ଆପଣ ଜବ୍ କାହିଁ କରିବାକୁ ଚାହୁଁଛନ୍ତି କି? ଟଙ୍କା ପାଇଁ ନା ନାହିଁ? ନା ବିନା ଟଙ୍କାରେ ଆପଣ ଜବ୍ କରିବେ କି? ଆଉ ଯଦି କାହାକୁ ବିନା ଟଙ୍କାରେ ଜବ୍ କରିବାର ଅଛି, ମୋ ପାଖକୁ ପଳେଇ ଆସନ୍ତୁ। ବିନା ଟଙ୍କାରେ ଫ୍ରି ଅଫ୍ କଷ୍ଟରେ ଜବ୍ କରେଇବି। କେହି କରିବେ? କାହା ପାଖରେ ବି କରିବେ? କେହି ବି କରିବେନି। କାରଣ ଜବ୍ର ଆଉଟକମ୍ ଯଦି ଟଙ୍କା, ତାହେଲେ ଟଙ୍କାକୁ ହିଁ ମ୍ୟାନିଫେଷ୍ଟ କରନ୍ତୁ ନା। ବହୁତ ଜଣ କହନ୍ତି, ସାର୍, ମୁଁ ଜବ୍ ପାଇଁ କ'ଣ କରିବି, ଜବ୍ ପାଇଁ କ'ଣ ମେଥଡ ଆପ୍ଲାଏ କରିବି? ମୁଁ କହି ଜବ୍ ପାଇଁ କିଛି ମେଥଡ ହିଁ ଆପ୍ଲାଏ କରିପାରୁନି, କାରଣ ଜବ୍ଟା ତ ପ୍ରୋସେସ୍। ପ୍ରୋସେସ୍ ପାଇଁ କ'ଣ ମେଥଡ ଆପ୍ଲାଏ କରିବ? ଡେଷ୍ଟିନେସନ କ'ଣ? ଜବ୍ରୁ କ'ଣ ମିଳିବ ନା ଟଙ୍କା। ଟଙ୍କା ପାଇଁ ମ୍ୟାନିଫେଷ୍ଟ କର, ଜବ୍ ମିଳିବ। ଜବ୍ ମିଳିଲେ ବିଜନେସ୍ ମିଳିବ। ବିଜନେସ୍ ନ ମିଳିଲେ କିଛି ନା କିଛି ନୂଆ ଏଣ୍ଟରପ୍ରିନିୟରସିପ୍ ମିଳିବ, ଭେଞ୍ଚର ମିଳିବ, ଆଇଡିଆ ମିଳିବ। ଘରେ ବସିକି ଶୋଇକି ବି ଟଙ୍କା ଆକର୍ଷିତ କରିହେବ। କିନ୍ତୁ ଯଦି ଜବ୍କୁ ହିଁ ଆକର୍ଷିତ କରିବାକୁ ଚାହୁଁଛନ୍ତି, ତାହେଲେ କିଛି ମିଳିବନି। ମାନେ ଅଛି କି ସେଇ ଜବ୍ରେ ଟଙ୍କା ଥିବ? ଟଙ୍କାକୁ ମ୍ୟାନିଫେଷ୍ଟ କଲେ ଜବ୍ ମିଳିବ। ଜବ୍କୁ ମ୍ୟାନିଫେଷ୍ଟ କଲେ ମାନେ ନାହିଁ ଯେ ସେଥିରେ ଟଙ୍କା ମିଳିବ। ତ ମ୍ୟାନିଫେଷ୍ଟ ଯଦି କରିବେ, ଆଉଟକମ୍ଟାକୁ କରିବେ ନା, ଆଉଟପୁଟଟାକୁ କରିବେ ନା, ଡେଷ୍ଟିନେସନକୁ କରିବେ ନା, ପ୍ରୋସେସକୁ କାହିଁକି, ମିନ୍ସ ରାସ୍ତାକୁ କାହିଁ ମ୍ୟାନିଫେଷ୍ଟ କରୁଛନ୍ତି? ଯୋଉଠି ପହଞ୍ଚିବାର ଅଛି ସେଇ ଜାଗାକୁ ମ୍ୟାନିଫେଷ୍ଟ କରନ୍ତୁ ନା। ଆଜି ଜଣେ ସକାଳୁ ଉଠିକି ମତେ ଫୋନ କରିଛନ୍ତି, ସାର୍, ଷ୍ଟୋନ୍ ୟୁଜ୍ କରୁଛି ଯେ କାମ କରୁନି। ମୁଁ କହିଲି, କ'ଣ କ'ଣ କରୁଛ? ନା ସାର୍, ଦିନେ ଦିନେ କରୁଛି, ଦିନେ ଦିନେ ମନ ହଉଛି କରୁନି, ଦିନେ ଦିନେ ପାଠ ପଢିବାକୁ ଇଚ୍ଛା ହେଲେ ପଢୁଛି, ଦିନେ ଦିନେ ଏତେ ଅଳସୁଆ ଲାଗୁଛି ମୁଁ ଶୋଇପଡୁଛି। ମୁଁ କହିଲି, ତେବେ ତ ଷ୍ଟୋନ୍ କ'ଣ, ଆପଣଙ୍କୁ କେହି ବି କିଛି କାମ କରିପାରିବେନି। ସାର୍, କ'ଣ କରିବି? ମୁଁ କହିଲି, ଗୋଲ ସେଟ୍ ବନେଇଛ? Do you have your vision list, goal means list of goal ଅଛି? କ'ଣ କ'ଣ ତମେ ସ୍ୱପ୍ନ ଦେଖିଛ, ମତେ ଟିକେ ଦେଖେଇ ପାରିବ କି? ନାଇଁ ସାର୍, ମୁଁ ତ କିଛି ବନେଇନି। ମୁଁ କହିଲି, ସେଇଥିପାଇଁ ତ ନିଦ ଭାଙ୍ଗୁନି। ନିଦ କେତେବେଳେ ଭାଙ୍ଗିବ ନା ତ ଆଖି ଆଗରେ ଗୋଲ ଥିବ, ମୁଁ କ'ଣ ହେବାକୁ ଚାହୁଁଛି, ମୁଁ କୋଉଠି ପହଞ୍ଚିବାକୁ ଚାହୁଁଛି, ମୋର କ'ଣ ଦରକାର, ତେବେ ନିଦ ଭାଙ୍ଗିବ। ଏଇଠି ବି ଆପଣମାନଙ୍କ ଭିତରେ ବି କେତେ ଜଣ ଥିବେ, ସହଜରେ ନିଦ ଭାଙ୍ଗେନି ଆଲାର୍ମ ଦେଇ ଦେଇ। ଆଉ କିଛି ଲୋକ ଅଛନ୍ତି, ଛନକି ନିଦ ଭାଙ୍ଗିଲା ତ ଉଠିଲେ, ବୁଝୁଛୁ? ତାଙ୍କୁ ଆଉ କେହି କୋଉ ଶକ୍ତି ତାଙ୍କୁ ମିନ୍ସ ଶୁଏଇ ପାରିବନି। ବହୁତ ଲୋକ ଅଛନ୍ତି, ତାଙ୍କ ପାଖରେ ଏମିତି ସବୁ ଶକ୍ତି ଅଛି, ସେ ଉଠିଲା ମାନେ ତାଙ୍କ ପୁଣି ଆଖି କୁଆଡୁ ନିଦ ଆସିଯିବ, ପୁଣି ଟଳମଳ ହେଇକି ଶୋଇପଡିବେ। କୋଉ ନା କୋଉ ଶକ୍ତି ତାଙ୍କୁ ଶୁଏଇଦବ। ଆଉ କିଛି ଲୋକ ଅଛନ୍ତି ପ୍ରଡକ୍ଟିଭ ଲୋକ, ତାଙ୍କର ଯଦି ଆଭାମଣ୍ଡଳ ପରିଷ୍କାର ଅଛି ଆଉ ଯଦି ଚକ୍ର କ୍ଲିଞ୍ଜ ହେଇକି ଅଛି, ତାଙ୍କୁ କୌଣସି ଶକ୍ତି ଅଧିକ ସମୟ ଶୋଇପାରିବନି। ଆପଣଙ୍କ ମନ ମିନ୍ସ ମାଇଣ୍ଡକୁ ରିଲାକ୍ସ ହେବା ପାଇଁ ଯେତିକି ସ୍ଲିପ୍ ଦରକାର, ସାଉଣ୍ଡ ସ୍ଲିପ୍ ମିଳିଗଲା, ଦେନ୍ ଆପଣଙ୍କ ନିଦ ଛନକି ଭାଙ୍ଗିବ, ବୁଝିହେଉଛି? ତ ଏଇଭଳି ପର୍ସନ ମାନେ ବେସିକାଲି ପ୍ରଡକ୍ଟିଭ ଥାନ୍ତି ଆଣ୍ଡ ଆଗକୁ ସେମାନେ ଭିଜନାରୀ ପର୍ସନ ବୋଲି କୁହାଯାଏ। ଭିଜନ ଥାଏ, ଭିଜନରେ ଯାଇକି ସେମାନେ ହିଟ୍ କରନ୍ତି ଗୋଟେ ଟାର୍ଗେଟକୁ। ପ୍ରତ୍ୟେକଟି ଗୋଲରେ ଡଲର ସିମ୍ବଲ ଦିଅନ୍ତୁ। ସପୋଜ ଗୋଟେ ଘରର ଚିତ୍ର ରଖିଲେ କି ଘରର ଗୋଟେ ଫଟୋ ଲଗେଇଲେ, ତା ତଳେ ଗୋଟେ ଡଲର ସିମ୍ବଲ ଦେଇଦେବେ, ବୁଝିହେଉଛି? କାର ଗୋଟେ ଲଗେଇବେ, ଗୋଟେ ଅଡିର କାର ଫଟୋ ପ୍ରିଣ୍ଟ କରିକି ନେଇ ଆସିବେ, ପାଖରେ ରଖିଲେ, ତା ତଳେ ଗୋଟେ ଡଲର ସିମ୍ବଲ ଦେଇଦେବେ। ମିନ୍ସ କ'ଣ? You are visualizing money to attract this particular object, ହଁ କି ନାହିଁ?
ଆପଣ ଟଙ୍କା ଦରକାର କରୁଛନ୍ତି କି ଏଇ ଜିନିଷଟାକୁ ଆଟ୍ରାକ୍ଟ କରିବା ପାଇଁ? ଆପଣ ଆଉ ଶୋଇପାରିବେ? ମାଇଣ୍ଡ ଗରମ ହେଇଯିବ ନା ନାଇଁ? କେମିତି ଏଇଟାକୁ ପାଇବି? ଏଇ ଜନ୍ମରେ ଯଦି ନ ପାଇବି ତ କୋଉ ଜନ୍ମରେ ପାଇବି? ଆଉ ତ ନେକ୍ସଟ ଜନ୍ମ ମିଳିବନି ନା ମତେ ମୋ ସ୍ୱପ୍ନକୁ ସାକାର କରିବା ପାଇଁ। ତ ଯଦି ମତେ ଏଇ ଜନ୍ମଟା ଭଗବାନ ଦେଇଛନ୍ତି, ତ କିଛି ତ ଉଦ୍ଦେଶ୍ୟ ରଖିକି ଦେଇଥିବେ ନା, କି ଇଏ ଯାଇକି କିଛି ଗୋଟେ ଖମ୍ବା ଗାଡ଼ିକି ଆସିବ। ଯଦି ମୁଁ କିଛି ନ କରିପାରିଲି, ତାହେଲେ ଜୀବନଟା ଜନ୍ମ କାହିଁକି ହେଲି? ବହୁତ ଲୋକ ଅଛନ୍ତି, ମତେ ହ୍ୱାଟ୍ସଆପ୍ କରନ୍ତି କି ସାର୍, ମୋର ଲାଇଫରେ ବେକାର ହେଇଗଲା ସାର୍, ସେ ଜୀବନ, ସେ ପିଲାଟା ମୋ ଜୀବନ ବର୍ବାଦ କରିକି ଚାଲିଗଲା, ମୁଁ ସୁଇସାଇଡ କରିଦେବି ଭାବୁଛି। ମୁଁ ତୁ ମରିଯା, ତୋ ଜୀବନଟା ସେଇଥିପାଇଁ ହିଁ ବଞ୍ଚିଛୁ ତୁ। ସେ ପିଲା ତୋତେ ଛାଡ଼ିକି ଗଲେ ତୁ ମରିଯିବୁ। This is called your life, so called means horrible life. ଏମିତି ଲାଇଫ ବଞ୍ଚିକି କ'ଣ ଲାଭ? ଗୋଟେ ପିଲା ଛାଡ଼ିକି ପଳେଇଲେ ଗୋଟେ ଯଦି ଲୋକ ସୁଇସାଇଡ କରିଦେବା ପାଇଁ ବସୁଛି, ସେଭଳିଆ ଲାଇଫର କ'ଣ ମୂଲ୍ୟ ମତେ କୁହନ୍ତୁ? ଆପଣଙ୍କ ଜୀବନର କ'ଣ ଉଦ୍ଦେଶ୍ୟ ସେଇ ପିଲା ନା ଆପଣଙ୍କ ଲାଇଫ ପାର୍ଟନର ନହେଲେ କି ଗୋଟେ କ'ଣ ଗୋଟେ ଇଏ ନହେଲେ କ'ଣ ଆପଣଙ୍କ ଜୀବନ ସରିଯାଏ କି? ସପୋଜ ମତେ ନା, ମୁଁ ସପୋଜ ହାତ, ଗୋଡ଼, ମୁଣ୍ଡ ସବୁ ଅଛି, ଗୋଟେ ହାତ କଟିଗଲା, ଇନ କେସ୍, ଭଗବାନ ନ କରନ୍ତୁ, ଯଦି ଗୋଟେ ହାତ କଟିଗଲା, ସୁଇସାଇଡ କରିଦେବି କି? ଆର ହାତ ଅଛି ନା, ଗୋଡ଼ ଦିଟା ଅଛି ନା। ଭଗବାନ ଏଗୁଡ଼ା ସବୁ ଏତେ ଗୁଡ଼ା ଅଙ୍ଗ ପ୍ରତ୍ୟଙ୍ଗ କାହିଁ ଦେଇଛନ୍ତି? ଖାଲି ତ ଦେଇନାହାନ୍ତି ନା। ଏତେ ଗୁଡ଼ା ଅଙ୍ଗ ପ୍ରତ୍ୟଙ୍ଗ ଦେଇଛନ୍ତି ମାନେ ତାକୁ ୟୁଜ୍ କରିବା ପାଇଁ ଦେଇଛନ୍ତି ନା ନାଇଁ? କର ମାନେ ନାହିଁ ଯେ ଗୋଟେ ଗୋଟେ ଜିନିଷ ଚାଲିଗଲା ବୋଲି ତା ପାଇଁ ହିଁ କାନ୍ଦିବାର ଅଛି। ସିଏ ନାହିଁ ମାନେ ମୁଁ ସୁଇସାଇଡ କରିଦେବି। ଭାଇ, ସେ ଜିନିଷଟା ନାହିଁ ତ ଆହୁରି ବହୁତ ଜିନିଷ ଅଛି ନା। ଦେଖ କୋଉ ଜିନିଷ ଅଛି, ଦେଖନ୍ତୁ, ବହୁତ ସାରା ରାସ୍ତା ଅଛି ପାଇବା ପାଇଁ, ବହୁତ କିଛି ଜିନିଷ ଅଛି। ଆଉ ହରେଇବା କଥାକୁ ଲୋକ ଯଦି ଗୁରୁତ୍ୱ ଦଉଛନ୍ତି, ସେମାନେ କୌଣସି ଜିନିଷ ପାଇପାରିବେନି। ତ କୋଉ ଜିନିଷକୁ ଗୁରୁତ୍ୱ ଦେବାର ଅଛି? ପାଇଥିବା ଜିନିଷକୁ ଗୁରୁତ୍ୱ ଦେବାର ଅଛି ନା ନାହିଁ? ସୋ ଖାଲି ରେକି ପାଠ ପଢିବାଟା ବଡ଼ ଜିନିଷ ନୁହଁ। ରେକି ପାଠ ପଢିବା ସହିତ ଲାଇଫ ଷ୍ଟାଇଲକୁ you have to କ'ଣ, you have to balance your life style also, you have to balance your thought also, you have to balance your behaviour also and balance your action also. ଯଦି ଆପଣ ଆକ୍ସନ ନ ନେଉଛନ୍ତି ଆଣ୍ଡ ଆପଣ ହେଉଛି ଖାଲି କ୍ଲିନ୍ସ କରିଦେଲେ, ଭାବିଲେ ମୋର ତ ସବୁ କିଛି ଠିକ ହେଇଗଲା, ଏବେ ସବୁ ଆପେ ଆପେ ହେଇଯିବ, ନୋ, ଆପେ ଆପେ କିଛି ହେବନି। You need to take the next step, you need to take the next action. ଆପଣଙ୍କୁ ତାପରେ ଆଗକୁ ବଢିବାର ଅଛି। କୋଉ ରାସ୍ତା ଦେଖଉଛି ସବକନସିୟସ ମାଇଣ୍ଡ, ଆପଣଙ୍କୁ କୁଆଡେ ଯିବାକୁ ଦଉଛି, କଣ କଣ ଡାଇରେକ୍ସନ ଦେଖଉଛି, you need to be alert first. ଯଦି ଆଲର୍ଟ ନାହାନ୍ତି, ତାହେଲେ ଆପଣଙ୍କୁ ଦେଖାଯିବନି। ଆଉ ସେଥିପାଇଁ ଆପଣଙ୍କୁ ଆଇସୋଲେଟ ବି ହେବାକୁ ପଡିବ। ଆପଣ ଭାବୁଥିବେ ମୁଁ ଗ୍ରୁପରେ ଆଉ ଭିଡ଼ ଭିତରେ ରହିକି ମୁଁ ହଉଛି ଆଲର୍ଟ ରହିବି, କେବେ ବି ସମ୍ଭବ ନୁହଁ। You need to isolate yourself for at least 2 to 3 hours in a day. ଏଗୁଡ଼ା ସବୁ ହଉଛି ମିନ୍ସ ତାର ହଉଛି ମୂଳ ସାର ହଉଛି ଏଇଆ। ଯଦି ଆପଣ ନିଜେ ଏକୁଟିଆ ନ ରହୁଛନ୍ତି, ଆପଣ ନିଜକୁ ଚିହ୍ନି ପାରିବେନି। ଆପଣ ବହୁତ ଲୋକଙ୍କ ଗହଣ ଭିତରେ ନିଜକୁ ଚିହ୍ନି ପାରିବେନି। ଆପଣ କଣ କରିପାରିବେ, ଆପଣଙ୍କର କଣ ଭିଜନ ଅଛି, ଆପଣ କୋଉଠି ପହଞ୍ଚିବାକୁ ଚାହୁଁଛନ୍ତି, ଆପଣଙ୍କ ଜୀବନର ଉଦ୍ଦେଶ୍ୟ କଣ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏକୁଟିଆ ରହିବାକୁ ପଡିବ। ତେବେ ଯାଇକି ରାସ୍ତା ଦେଖାଯିବ। ଭିଡ଼ ଭିତରେ ଆପଣଙ୍କୁ ରାସ୍ତା ଦେଖାଯିବନି, ଆପଣଙ୍କୁ ସଜେସନ ଦେଖାଯିବ। ଇଏ କହିବ ତୁ ଏଇଆ କର, ସିଏ କହିବ ତୁ ଏଇଆ କର, କିନ୍ତୁ ଆପଣଙ୍କର ମନର ଅନ୍ତରାତ୍ମା ଯାହା କହିବ ସିଏ ଠିକ କହିବ। କିନ୍ତୁ ଆମେ ଅନ୍ୟର ଆତ୍ମାର କଥା ଶୁଣନ୍ତି ଏବଂ ତାଙ୍କ ଏକର୍ଡିଂ ବିହେଭ କରନ୍ତି। କୋଉ ଲୋକମାନେ ନା ଯୋଉମାନେ ଭିଡ଼ରେ ବଞ୍ଚନ୍ତି। You need to isolate yourself for at least 2 to 3 hours in a day. ନିଜକୁ ଏକାନ୍ତରେ ରଖନ୍ତୁ ନିଜକୁ ଚିହ୍ନିବା ପାଇଁ। କିନ୍ତୁ ଆମେ କଣ କରନ୍ତି ନା, ନିଜକୁ ଏକାନ୍ତରେ କେତେବେଳେ ରଖନ୍ତି ନା ଶୋଇଲା ବେଳେ। ନିଦ ଆସିଲା, ଚାଲ ଏକୁଟିଆ ଟିକେ ଶୋଇପଡିବା। ସେତେବେଳକୁ ଆଉ ଦରକାର ପଡିବନି କେହି, କାରଣ ଡିଷ୍ଟର୍ବ ସେତେବେଳକୁ ଦରକାର ପଡେନି, କିନ୍ତୁ ଭାବିଲା ବେଳକୁ ଡିଷ୍ଟର୍ବାନ୍ସ ଦରକାର ପଡେ କି ତୁ ଟିକେ କହିଲୁ ଦେଖିବା, ମୁଁ ଜାଣିପାରୁନି କଣ କରିବି, ତୁ ଟିକେ କହିଲୁ ଦେଖିବା, ମୋ ପାଖକୁ ଟଙ୍କା କେମିତି ଆସିବ। ପୁଣି କାହାକୁ ପଚାରୁଥିବେ ନା ଯାହା ପାଖରେ ଟଙ୍କା ନଥିବ। ସେଇ ଚାକିରି ବିଷୟରେ କାହାକୁ ପଚାରୁଥିବେ? ଯାହା ପାଖରେ ସେଇ ଚାକିରି ନଥିବ। So be a wise person. ବିଜ୍ଞ ବ୍ୟକ୍ତି ଭଳି ବ୍ୟବହାର ଦେଖନ୍ତୁ, ଆକ୍ସନ, ପଜିଟିଭ ଆକ୍ସନ ନିଅନ୍ତୁ, ରାସ୍ତା ଆପଣଙ୍କ ପାଇଁ ଖୋଲିବା ହବ।